ତମେ ମାନେ ନେଇ ଜାନି କା ସହିତ ତୁମେ କଥା ହଉଛ।
ବଲାଙ୍ଗୀର କୋଶଳ କଳାମଣ୍ଡଳ ମଞ୍ଚରେ ଆଜି ସନ୍ଧ୍ୟାରେ ଆରମ୍ଭ ହୋଇଯାଇଛି ସର୍ବଭାରତୀୟ ସ୍ତରୀୟ ୧୫ତମ ମଠଖାଇ ମହୋତ୍ସବ 2024। 5 ଦିନ ବ୍ୟାପୀ ଆୟୋଜିତ ହେବାକୁ ଥିବା ଏହି ନାଟ୍ୟ ମହୋତ୍ସବ ପାଇଁ ଆଜି ସକାଳୁ ବଲାଙ୍ଗୀର ନିକଟସ୍ଥ ସିନଖମନସ୍ଥିତ ମଠଖାଇ ମନ୍ଦିରରୁ ନାଟ୍ୟଦୀପ ଆସିବା ପରେ କୋଶଳ କଳାମଣ୍ଡଳ ମଞ୍ଚରେ ଏହା ସଂସ୍ଥାପନ ହେବା ପରେ ମହୋତ୍ସବ ଆରମ୍ଭ ଘୋଷଣା କରିଥିଲେ ମଠଖାଇ ମହୋତ୍ସବ କମିଟି ଅଧ୍ୟକ୍ଷ ନରସିଂହ ମିଶ୍ର। ଏହାପରେ କୋଶଳ କଳାମଣ୍ଡଳରୁ ଏକ ସାଂସ୍କୃତିକ ବାଇକ୍ ରାଲି ବାହାରି ସହର ପରିକ୍ରମା କରିଥିଲା। ଆଜି ମଠଖାଇ ମହୋତ୍ସବ 2024ର ପ୍ରଥମ ସନ୍ଧ୍ୟାରେ ପ୍ରଥମେ ଢୋଲମହୁରୀ କଳା ପରିଷଦର କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ସମ୍ବଲପୁରୀ ନୃତ୍ୟ ପରିବେଷଣ ପରେ ସଭା ଆରମ୍ଭ ହୋଇଥିଲା। ଆଜିର ସଭାରେ ମଞ୍ଚାରୂଢ଼ ଥିଲେ ଓଡ଼ିଶା ସ୍ୱାସ୍ଥ୍ୟ ବିଶ୍ୱବିଦ୍ୟାଳୟର ପ୍ରଥମ କୁଳପତି ଡାକ୍ତର ଦତ୍ତେଶ୍ୱର ହୋତା, ପୁରୁଖା ମଞ୍ଚ ଅଭିନେତା ତଥା ନିର୍ଦ୍ଦେଶକ ପୂର୍ଣ୍ଣଚନ୍ଦ୍ର ମିଶ୍ର, ମହୋତ୍ସବ କମିଟି ଅଧ୍ୟକ୍ଷ ନରସିଂହ ମିଶ୍ର ଓ ଭୂମିକା ତଥା ମଠଖାଇ ମହୋତ୍ସବ କମିଟିର ଉପଦେଷ୍ଟା ପ୍ରଫେସର ମଧୁସୂଦନ ପତି। ଆଜିର ମଞ୍ଚ ନାଟ୍ୟପ୍ରାଣ ସ୍ୱର୍ଗତ ନବୀନ ମହାନ୍ତିଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରାଯାଇଥିବା ବେଳେ ସମାଜସେବୀ ମଦନ ମୋହନ ରଥଙ୍କୁ ମଠଖାଇ ସମ୍ମାନ ପ୍ରଦାନ କରାଯାଇଛି। ସଭା ପରେ ଆରମ୍ଭ ହୋଇଛି କୋଶଲି ନାଟକ ମଧୁବିଦ୍ୟା। ନୂଆପଡ଼ା ଜିଲ୍ଲା ବୋଡେନର ଜ୍ଞାନୋଦୟ ନାଟ୍ୟ ଅନୁଷ୍ଠାନ ଦ୍ୱାରା ଏହି ନାଟକ ପରିବେଷଣ ହୋଇଥିବା ବେଳେ ଏହାକୁ ରଚନା କରିଛନ୍ତି ବିଶିଷ୍ଟ ନାଟ୍ୟକାର କେଶରଞ୍ଜନ ପ୍ରଧାନ ଏବଂ ନିର୍ଦ୍ଦେଶନା ଦେଇଛନ୍ତି ରବିରଞ୍ଜନ ପ୍ରଧାନ।
2006 ମସିହାରୁ ମଠଖାଇ ମହୋତ୍ସବ ପାଳନ କରାଯାଉଛି ବଲାଙ୍ଗୀରରେ। ଏ ବର୍ଷ ମଧ୍ୟ ଆଜି ତାର ଶୁଭାରମ୍ଭ ହୋଇଛି। ଏଥର ଗୋଟେ ବ୍ୟତିକ୍ରମ ହେଇଛି ଯେ ଆଗ ଯେନ୍ତା ସବୁ ଅନ୍ୟାନ୍ୟ ରାଜ୍ୟରୁ ବି କଳାକାରମାନଙ୍କୁ ଡକାଯାଉଥିଲା, ଏଥର ଖାଲି ପଶ୍ଚିମ ଓଡ଼ିଶାର କଳାକାରମାନଙ୍କୁ ଡକାଯାଇଛି। କୋଶଲି ଭାଷାରେ ସବୁ ନାଟକ ଗୁଡ଼ାକ ପରିବେଷଣ କରାଯିବ। ଏବଂ ମଠଖାଇ ମହୋତ୍ସବର ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ହେଲା ଲୋକଙ୍କ ପାଖରେ ଗୋଟେ ବାର୍ତ୍ତା ଦେବାଟା ଯେ ସମାଜରେ ଯେନ୍ କୁସଂସ୍କାର ଅଛି କିମ୍ବା ଦୁର୍ନୀତି ଅଛି କିମ୍ବା ଆଉ କିଛି କିଛି ଦୁର୍ବଳତା ଅଛି, ତାକେ କେନ୍ତାକରି ସାମ୍ନା କରବାର କଥା ଏବଂ ତାକେ କେନ୍ତାକରି ମୁକାବିଲା କରବାର କଥା। ସମାଜର ସଂସ୍କାର ଲାଗି, ସମାଜର ବିକାଶ ଲାଗି, ଅଞ୍ଚଳର ବିକାଶ ଲାଗି ବାର୍ତ୍ତା ଯିବା ଏଇ ମଠଖାଇ ମହୋତ୍ସବର ବିଭିନ୍ନ ନାଟକ ମାଧ୍ୟମରେ। ଏଥର ଗୋଟେ ନୂଆ ପରୀକ୍ଷା କରାଯାଉଛି। ଲୋକଙ୍କର ଦାବି ଥିଲା ସେଇଟା, ଲୋକଙ୍କର ଇଚ୍ଛା ଅନୁଯାୟୀ କଳା ପରିବେଷଣ କରାଯାଉଛି। ଯଦି ଫେର ଆସନ୍ତା ବର୍ଷ ଲୋକେ କହିବେ ଯେ ନାଇଁ, ବିଭିନ୍ନ ରାଜ୍ୟରୁ ବି ଡକାଯାଉ, ତାହେଲେ ତାକେ ପରିବର୍ତ୍ତନ କର୍ମା। ଥରେ ତେଲୁଗୁ ସିନେମା ଡକା ହେଇଥିଲା, ସମସ୍ତେ ନାପସନ୍ଦ କରିଥିଲେ। ବିଭିନ୍ନ ଭାଷାର ଲୋକ ଅନେକ ସମୟରେ ବୁଝି ନାଇଁ ପାରବା, ସେଥିଲାଗି ବ୍ୟତିକ୍ରମ ହେଇଛି।
ସରୋଜ କୁମାର ନାୟକ, ହେଡ଼ମାଷ୍ଟର, ମିର୍ଦ୍ଧାପାଲି UGHS।
ଆଉ ଏ ପ୍ରକାର ଭାବରେ ସେ ତାଙ୍କର ସୁଚାରୁ ରୂପେ ତାଙ୍କର ଦୀର୍ଘକ୍ଷମ ଏବଂ ଏହି ପ୍ରକାର ଭାବରେ ଭଗବାନ ତାଙ୍କୁ ସଦ୍ବୁଦ୍ଧି ଦେଇଥାନ୍ତୁ।
ତ ମଠଖାଇ ମହୋତ୍ସବ କେବେ ହେବା ବୋଲି ଆମେ ସମସ୍ତେ ଟାକିକିରି ଥିସୁଁ। ଏଇଟା ଗୋଟେ ନିଆରା ମାନେ ପରମ୍ପରା ଦେଇଛେ ଯେ ଗାଁନୁ ସହର ତକ ସମସ୍ତେ ଆସିକିରି ନାଟ ଦେଖାସନ୍।
ସେ ସବୁବେଳେ ମାନେ ଦୀର୍ଘଜୀବୀ ହୁଅନ୍ତୁ ଏବଂ ସବୁବେଳେ ସମସ୍ତଙ୍କୁ ଏ ପ୍ରକାର ପ୍ରେରଣା ଦେଇ, ସାହାଯ୍ୟ ଦେଇ, ସବୁ ପ୍ରକାର ପଥ ପ୍ରଦର୍ଶନ କରି ଏହି ପ୍ରକାର ଭାବରେ ସବୁ କାର୍ଯ୍ୟକ୍ରମ ଚାଲିଥାଉ।
ଆଉ ଏଟାର ଗୋଟେ ସ୍ପେଶାଲ ଆଟ୍ରାକ୍ସନ୍ ଅଛି ଯେ ଏଇ ଷ୍ଟେଜ୍ ପାଇବାଟା ଭାଗ୍ୟର କଥା। ମଠଖାଇ ମହୋତ୍ସବ ସବୁ କଳାକାରକେ ଯୋଡ଼ିଛେ, ସବୁ ସଂସ୍କୃତି ପରମ୍ପରା ନେଇକିରି ଯୋଡ଼ିଛେ।
ଆଉ ଏଇ ମଞ୍ଚ ଏଇ ପ୍ରକାର ଭାବରେ ବିରାଜିତ ହେଉଥାଉ।
ଆର୍ ଆମେ ବହୁତ ଦିନ ହେଲା ଟାକିଛୁ ଏଟାକେ, ଆର୍ ଏଇଟା ସେ ସମୟ ଆସିଛେ। ଆଉ 5 ଦିନ ଆମେ ମନ ଖୁସି ଦେଖବାର ଅଛି।
ଆଉ ବିଶେଷ କିଛି ମୋର କିଛି ମୋର ଅଛି, ତେଣୁ ତାର ସତ୍ତ୍ୱେ ଭଗବାନଙ୍କର ଆଶୀର୍ବାଦରୁ ମୁଁ ଏଠି ଆସିକରି ଉପସ୍ଥିତ ହେଇପାରିଛି ଏବଂ ସେ ଏଇଠି ମୋର ଅନେକ କାର୍ଯ୍ୟକ୍ରମ ବି ଅତୀତର ଅଛି।
ଆମକୁ ବହୁତ ଖୁସି। ଆକ୍ଚୁଆଲି ଆମ ନିଜର ଲୋକ ଆମେ ଦେଖି ନି ପାରିଲେ ଲାଭ କାଣା? ଆମେ ଭାରତରୁ ଆଣୁଛୁ, ଭାରତ ବାହାରୁ ଆଣୁଛୁ, ନିଜ ଷ୍ଟେଟ୍କେ ଛାଡ଼ିକିରି ଅଲଗା ଜାଗାରୁ ଆଣୁଛୁ। ମୋତେ ତ ଏଇଟା ବହୁତ ଭଲ ଲାଗିଲା। ଫାର୍ଷ୍ଟ ଅଫ୍ ଅଲ୍ ଆମେ ଆମର ଆଇଡେଣ୍ଟିଟି ଦେବାର କଥା। ଆମେ ଆମର ପିଲାକୁ ଚିହ୍ନୁ। ସେମାନେ ଯଦି ଦମଦାର କଳାକାର ତାହେଲେ ଅନ୍ୟମାନଙ୍କୁ ଆଣିକିରି ଦେଖୁ ଯେ ଆମର ଭିତରେ କାଣା କମି ଅଛି କେ।
ତେଣୁ ବର୍ତ୍ତମାନ ଆଉ ବିଶେଷ କିଛି ମୁଁ କହିବାକୁ ଚାହେଁ ନାହିଁ।
ତ ପହିଲା ଆମକୁ ଚିହ୍ନବାଟା ଗୋଟେ ବହୁତ ବଢ଼ିଆ ପରମ୍ପରା ଆରମ୍ଭ ହେଇଛେ।
କେବଳ ଭଗବାନଙ୍କୁ ପ୍ରାର୍ଥନା।
ମୋର୍ ନାଁ ଉମାକାନ୍ତ ବାଗ, ମୁଁ ସରକାରୀ ଶିକ୍ଷକ ଜଣେ।
ଆଉ ବୋଡ଼େନରୁ ଆସିଛୁ ଆମେ, ବଲାଙ୍ଗୀର ମଠଖାଇ ଉତ୍ସବକେ ଆସିଛୁ। ଆଉ ଗଲାଥର ବି ଆସିଥିଲୁ, ଆଉ ଗଲାଥର ବି ଦର୍ଶକମାନେ ବହୁତ ଉତ୍ସାହ ଦେଲେ ଆମକେ। ହଁ, ଆମେ ଏଇଟା ପୌରାଣିକ ନାଟକ, ଆମେ କୋଶଲି ଭାଷାରେ ପରିବେଷଣ କର୍ମୁ।
ନାଟକର ନାଟକ।
ହଁ, ମଧୁବିଦ୍ୟା। ହଁ, ମୁଇଁ ଆଗକେ ମୋର୍ ଭବିଷ୍ୟତ ଅଛେ ଇନ। ଆଉ ଆମେ ନିକଟ ଭବିଷ୍ୟତରେ ଆମେ ବିହାର ଭାଗଲପୁର ଯାଇଥିଲୁ, ଆଉ ରବୀନ୍ଦ୍ର ମଣ୍ଡପ ବି ଯାଇଥିଲୁ, ଆଉ ବହୁତ ଦୂର ଯାଇଛୁ। ହଁ, ମୁଇଁ ରଜା ରୋଲ୍ କରୁଛେ, ଅସୁର ରଜା। ତମେ ମାନେ ନେଇ ଜାନି କାହା ସହିତ ତୁମେ କଥା ହଉଛ। ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁରକୁ ଏକ ହେଇ ପାରେ କେ ଇ ହାତର ମୁଠାତି ମୁଇଁ ନଚେଇ ପାରସି। ମୁଇଁ ରାଜା, ଅସୁର ରାଜା।